400 କୋଶ ଉଚ୍ଚତା ପ୍ରାଚୀରକୁ ଲଙ୍ଘନ କରି ଏ ସ୍ୱର୍ଣ୍ଣମୟ ଲଙ୍କାପୁର ମଧ୍ୟରେ ନିଷିଦ୍ଧ ରାତ୍ର ମଧ୍ୟରେ ପ୍ରବେଶ କରୁଛୁ। ଯାଉ, ମୁଁ ତୋର ଶିରଚ୍ଛେଦ କରିବି।
ହେ ମା, ବଳ ଦୁର୍ଗା, ବୀର ଦୁର୍ଗା, ମହାଦୁର୍ଗା ତଥା ପୁନଃ ଜୟ ଦୁର୍ଗା, ଶ୍ରୀ ଦୁର୍ଗା, ଦୁର୍ଗା ମହିଷାମର୍ଦିନୀ, ଶକ୍ତି ଦୁର୍ଗା, ଚଣ୍ଡୀ ଦୁର୍ଗା, ଘୋର ଦୁର୍ଗା ତଦକ୍ରମାତ୍ ଇତି ସମୁହି ତନ୍ତ୍ରେ ଦୁର୍ଗା ଭେଦାନ ଭେଦିତା। ହେ ମା ଆଦ୍ୟା ଶକ୍ତି ସ୍ୱରୂପିଣୀ, ଜଗତ ଧାତ୍ରୀ କଲ୍ୟାଣକାରିଣୀ ଜଗଦମ୍ବା, ଆପଣଙ୍କ ଭଳି ଗୋଟିଏ ନାରୀ ପ୍ରତି ଆଜି ଅବିଚାର ହୋଇଛି। ସୂର୍ଯ୍ୟବଂଶର କୁଳପ୍ରତିମ ଦେବୀ ସୀତାଙ୍କୁ ବଳପୂର୍ବକ ଅପହରଣ କରି ଏ ଲଙ୍କାଗଡ଼ରେ ବନ୍ଦୀ ସ୍ୱରୂପରେ ରଖାଯାଇଛି। ହେ ମା, ଆପଣ ମଧ୍ୟ ଜଣେ ନାରୀ, ଜଣେ ନାରୀ ହୋଇ ଅନ୍ୟ ଜଣେ ନାରୀ ପ୍ରତି ଅବିଚାରକୁ ଆପଣ କିଭଳି ପ୍ରୋତ୍ସାହନ ଦେଉଛନ୍ତି ମା?
ତୁ ଜାଣୁ, ତ୍ରିପୁର ବିଜୟୀ ଦଶାନନର ଆଜ୍ଞାରେ ମୁଁ ସ୍ୱର୍ଣ୍ଣମୟ ଲଙ୍କାପୁର ମଧ୍ୟରେ ସଦା ସର୍ବଦା ପ୍ରହରୀ ରୂପେ ଜାଗ୍ରତ ଅଛି। ଜାଣୁ, ତ୍ରିପୁର ବିଜୟୀ ଦଶାନନ ଦେବ।
ଆପଣ ସେଇ ଶିବାଳୟ ମଧ୍ୟରେ ଯାଇ ପୂଜା ପାଇବେ। ଯଦି କୌଣସି ଦିନ କୌଣସି ସମୟରେ ମୋର କିଞ୍ଚିତ ମାତ୍ର ଅବହେଳା ହୋଇଯାଏ, ତାହେଲେ ଗୋଟାଏ ଶିବଲିଙ୍ଗରେ ମୁଁ ପୂଜା ଦେବା ପରେ ଆପଣ ସମସ୍ତ ଶିବଲିଙ୍ଗରେ ପୂଜା ପାଇବେ। ମହାଦେବ ତଥାସ୍ତୁ କହିଥିଲେ। ଆଉ ମଧ୍ୟ ମାଗିଥିଲା ଆଉ ଗୋଟିଏ ବର। କହିଥିଲା, ମା ଭଗବତୀ ଭବାନୀ ମୋର ଲଙ୍କାପୁର ମଧ୍ୟ ଗୋ ସୁରକ୍ଷା ଦେବେ। ଆଉ ଯେତେବେଳେ ମୁଁ ଯୁଦ୍ଧ କରି ରଣଭୂମିରେ ଦଣ୍ଡାୟମାନ ହେବି, ମା ରଣଚଣ୍ଡୀ ଭାବରେ ମୋ ରଥ ଉପରେ ବିରାଜମାନ କରିବେ। ଏଇ ଦୁଇଟି କଥାକୁ ରଖିକି ମୁଁ ଗଡ଼ଚଣ୍ଡୀ ଏବଂ ରଣଚଣ୍ଡୀ ଭାବରେ କାର୍ଯ୍ୟରତ। ମୁଁ ଥାଉ ଥାଉ, ମୁଁ ଜାଗ୍ରତ କରି ଅବସ୍ଥାରେ ଥାଉ ଥାଉ ତୁ ଚୋର ଭଳି ସ୍ୱର୍ଣ୍ଣମୟ ଲଙ୍କାପୁରରେ ପ୍ରବେଶ କରୁଛୁ, ତୋର ଶିରଚ୍ଛେଦ କରିବି।
ହେ ମା, ରାବଣ ଏକ ଅଧର୍ମୀ ଦୁଷ୍ଟ ରାକ୍ଷସ, ଏହା ଜାଣି ମଧ୍ୟ ଆପଣ ସ୍ୱୟଂ ଜଗତ ମାତା ହୋଇ ତାକୁ ଅଧର୍ମକୁ ପ୍ରଶ୍ରୟ ଦେଉଛନ୍ତି।
33 କୋଟି ଦେବତା ଦେବୀ ସମସ୍ତେ ଯେତେବେଳେ ତାର ପାଦରେ ଖଟୁଛନ୍ତି, ମୁଁ କିଏ? ମୁଁ ତ ତାର ଆଜ୍ଞାକୁ ନେଇ ଆସିଛି। ମୋର କାର୍ଯ୍ୟ ସମ୍ପାଦନ ହେବା ପରେ ମୁଁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବି।
ହେ ମା, ଆପଣ ଯେଭଳି ରାବଣଙ୍କର ବିଶ୍ୱସ୍ତ ସେବିକା, ମୁଁ ମଧ୍ୟ ମୋ ପ୍ରଭୁ ରାମଚନ୍ଦ୍ରଙ୍କର ଏକ ଚରଣ କିଙ୍କର। ଶେଷ ଥର ପାଇଁ ଆପଣଙ୍କୁ ପଚାରୁଛି, ଚେତାବନୀ ଦଉଛି, ଆପଣ ମୋର ପଥ ଛାଡ଼ିବେ ନା ମୋ ବିଶ୍ୱ ମୂର୍ତ୍ତିକି ଦେଖିବେ?
ନା!